ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ, ଆଉ ଏହି ସମୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। କଟକ ଡିସିପି କହିଛନ୍ତି କି ଏ ସମୟରେ ଡି ଗ୍ରୁପ ଉପରେ କଡ଼ା ନଜର ରଖିଛି ପୋଲିସ। ଜେଲ୍ ଭିତରେ ଓ ବାହାରେ ବି ସତର୍କ ଧ୍ୟାନ ରଖିଛି। ଜେଲ୍ କର୍ତ୍ତୃପକ୍ଷ ସହିତ ପୋଲିସ ଯୋଗାଯୋଗରେ ରହିଛି। ଗ୍ୟାଙ୍ଗ ସଦସ୍ୟ ମେଳି କରିବା ନେଇ ତଥ୍ୟ ଉପରେ କଡ଼ା ନଜର ରହିଛି। କିଛି ବି ବିଶୃଙ୍ଖଳା ହେଲେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡି ଗ୍ରୁପ ସହଯୋଗୀ ଏବଂ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧିକ ଗତିବିଧି ଉପରେ ନଜର ରହିଛି। ପାର୍ବଣରେ ସୁରକ୍ଷାକୁ ନେଇ କଟକ କମିଶନରେଟ୍ ପୁଲିସ ଏକ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ହ୍ୱାଟ୍ସଆପ୍ ସୁବିଧା ଥିବା ଦୁଇଟି ମୋବାଇଲ ନମ୍ବର 7328078324 ଏବଂ 84805113007 ନମ୍ବର ଜାରି ହୋଇଛି। ଏହା ସମେତ 112ରେ ମଧ୍ୟ ସୂଚନା ଦେଇପାରିବେ। ଜୋର ଜବରଦସ୍ତ ଚାନ୍ଦା, ବେଆଇନ କାର୍ଯ୍ୟକଳାପ, ସନ୍ଦିଗ୍ଧ କାମ, ଅପ୍ରୀତିକର ଘଟଣା ସମ୍ପର୍କରେ ତୁରନ୍ତ ସୂଚନା ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି କଟକ ଡିସିପି। ସହରରେ ପାଟ୍ରୋଲିଂ ସହିତ ସାଦା ପୋଷାକରେ ପୋଲିସ ବୁଲୁଛନ୍ତି। ଗୁଇନ୍ଦା ତଥ୍ୟ ଉପରେ ବି ନଜର ରଖାଯାଇଛି।
କଟକରେ ପାର୍ବଣ ସମୟ ଏବଂ ପାର୍ବଣ ସମୟରେ କୁହାଯାଏ ଯେ ସୁରକ୍ଷା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ସେ ଟ୍ରାଫିକ୍ ହଉ, ଭିଡ଼ ହଉ ଏବଂ ଲୋକଙ୍କ ସୁରକ୍ଷା ଗୋଟେ ପୁଲିସ ପାଇଁ ଗୋଟେ ବଡ଼ ମାନେ ଦାୟିତ୍ୱ ହେଇଥାଏ। ତେବେ ପୁଲିସ ଏ ଦାୟିତ୍ୱକୁ କେମିତି ତୁଲାଉଛି, କେତେ ଗୁରୁତ୍ୱର ସହିତ ଏ ଦାୟିତ୍ୱକୁ ନେଉଛି ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ଅନୁସାରେ ପୁଲିସ ତାର ଯୋଜନାକୁ କିଭଳି ଭାବରେ ସଂଗଠିତ ଭାବରେ କରୁଛି, ଆମେ ସିଧା ଯିବା। ଆମ ସହିତ ଅଛନ୍ତି କଟକ ଡିସିପି ମହୋଦୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା, ହୃଷିକେଶ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ପୂଜା ଅଲରେଡ଼ି ଆସିସାରିଛି, ଗଣେଶ ପୂଜା ଆଜି, ତ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଜିଠୁ ଆମର ଗଣେଶ ପୂଜାରୁ କଟକର ପୂଜା ପର୍ବର ସମୟ ଆରମ୍ଭ ହେଇଛି। ତା ପାଇଁ ଆମର ୟୁପିଡି କଟକ କମିଶନରେଟ୍ ପୋଲିସ ପ୍ରସ୍ତୁତ ଅଛୁ। ଆମେ ସବୁ ପ୍ରକାର ଯେଉଁ ପ୍ରିପାରେଟରୀ ମେଜର୍ସ ଅଛନ୍ତି, ଆମର ଗତ ମାସ ଭିତରେ କଣ୍ଟିନ୍ୟୁ ଚାଲିଛନ୍ତି, ଯାହା ଭିତରେ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ସ ଥାନ୍ତୁ, ଏକ୍ସାଇଜ୍ ଆଉ ଅନ୍ୟାନ୍ୟ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ଥାନ୍ତୁ, ତା ସହିତ କିଛି ଆୱେରନେସ୍ ଡ୍ରାଇଭ୍ସ ଥାନ୍ତୁ, ଯେଉଁ ଆମର ପୂଜା ଆଉ ୟାର ଯେଉଁ ମେଢ଼ ଅର୍ଗାନାଇଜର୍ସ ଅଛନ୍ତି ତାଙ୍କ ସାଙ୍ଗରେ ମେନ୍ ଡିଷ୍ଟ୍ରିକ୍ଟ କମିଶନରେଟ୍ ଲେଭେଲର ଗୋଟେ ମିଟିଂ, ତା ଛଡ଼ା ପ୍ରତି ଥାନାରେ ବି ଆମର ମିଟିଂସ୍ କରିକି ତାଙ୍କୁ ଆମର ଅନରେବଲ ହାଇକୋର୍ଟଙ୍କର ଯେଉଁ ଡାଇରେକ୍ସନ କ୍ରମ ଅନୁସାରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ପୂଜାର ପର୍ବ ପାଳିଥବ, ଲୋକମାନଙ୍କୁ ବି ସେଫ୍ ଆଉ ସିକ୍ୟୋରଲି ଏଠିର ପୂଜା ଯେଉଁ ଫେଷ୍ଟିଭାଲ ଅଛି ତାକୁ ଲୋକମାନେ ବି ଆସିକି ତାର ଏନ୍ଜୟ କରିପାରିବେ, ତା ଦୃଷ୍ଟିରୁ ଆମେ ପୁରା ପ୍ରିପାରେଟରୀ ମେଜର୍ସ କରିଛୁ। ଆମର ଯେଉଁ ଆରେଞ୍ଜମେଣ୍ଟ ରହିବ, ମୁଖ୍ୟତଃ ଆମର ଯେଉଁ ପଣ୍ଡାଳ ଆଉ ତା ସହିତ ଯେଉଁ ଜଡ଼ିକି ଅଛନ୍ତି ସେଠି ସେଫ୍ଟି ସିକ୍ୟୁରିଟି, ତାପରେ ଆମର ଯେଉଁ ଟ୍ରାଫିକ୍ ରିଲେଟେଡ୍ ରହିବ ତା ପାଇଁ ବି ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଆମେ କରିଛୁ। ତା ଛଡ଼ା ଆମର ଯେଉଁ ଇଲିଗାଲ ଟାଇପ୍ର ଯେଉଁମାନେ କିଛି କାମ କରିବେ ତାଙ୍କ ଅଗେନ୍ଷ୍ଟରେ ବି ଆମେ ଅଲରେଡ଼ି କିଛି ୱାରେଣ୍ଟସ୍, ତାପରେ ବାଉଣ୍ଡ ଡାଉନ୍ କରିବାରୁ ନେଇକି ଏବେ ଆମେ ବର୍ତ୍ତମାନ ଗୋଟେ ନମ୍ବର ବି ରିଲିଜ୍ କରିବ, ଦୁଇଟା ଫୋନ୍ ନମ୍ବର ପ୍ଲସ୍ ଆମର ଯେଉଁ ଇଆର୍ଏସ୍ଏସ୍ର 112 ଅଛି, ତାଙ୍କୁ ବି ସେନ୍ସିଟାଇଜ୍ କରାହେଇଛି କି କେଉଁ ବି ପ୍ରକାରର ଏମିତି ଫୋର୍ସଫୁଲ୍ ଆପଣଙ୍କୁ ଚନ୍ଦାର ଥାନ୍ତୁ କି କିଛି ଏକ୍ସଟର୍ସନ୍ ରିଲେଟେଡ୍ ଅଗର କମ୍ପ୍ଲେଣ୍ଟ ଅଛି, ଆପଣ ଆମକୁ ନିଶ୍ଚିତ ଜଣାନ୍ତୁ। ଆମେ ଆପଣଙ୍କର ଆଇଡେଣ୍ଟିଟି କନଫିଡେନ୍ସିଆଲ ରଖିବୁ, ଯେହେତୁ କି ଆମେ ଏମାନଙ୍କ ଅଗେନ୍ଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ତା ସହିତ ଆମ ତରଫରୁ ବି ଫ୍ଲାଗ ମାର୍ଚ୍ଚ କଣ୍ଡକ୍ଟ କରାହେଇଛି। ତା ସହିତ ବ୍ଲକିଂ ଆମର କଣ୍ଟିନ୍ୟୁଅସଲି ଚାଲିଛି ବିଗତ କିଛି ଦିନ ଠାରୁ। ଏବେ ଇଏ ପୂଜା ଏଣ୍ଟାୟାରଲି ପିରିୟଡ଼ ଭିତରେ ଆମେ କିଛି ଷ୍ଟାଟିକ୍ ଜାଗା, ପର୍ଟିକୁଲାର ଏଣ୍ଟ୍ରି ପଏଣ୍ଟସ୍ ଆଉ ତାକୁ ଆମେ ଆଇଡେଣ୍ଟିଫାଇ କରିଛୁ। ତା ଉପରେ ବି ଆମର ଷ୍ଟାଟିକ୍ ଆମର ଗାର୍ଡ ରହିବ ଥ୍ରୁ ଆଉଟ୍ ଦି ନାଇଟ୍। ଯେଉଁ ବି ଏଣ୍ଟ୍ରି କରୁଛନ୍ତି ଭେହିକଲ୍ସ ତାଙ୍କର ଚେକିଂ ରିଲେଟେଡ୍ ରହିବ। ତା ଛଡ଼ା ଆମେ ଆମର ପୂଜା ପଣ୍ଡାଳକୁ ବି ଅନୁରୋଧ କରାହେଇଛି କି ସେମାନେ ବି ସବୁ ପ୍ରକାରର ସେଫ୍ଟି ପ୍ରିକସନ୍ସ, ତା ସହିତ ସବୁ ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଥାନ୍ତୁ, ଫାୟାର ସେଫ୍ଟି ଥାନ୍ତୁ, ଇଲେକ୍ଟ୍ରିକାଲ ସେଫ୍ଟି ଥାନ୍ତୁ, ସେ କମ୍ପ୍ଲାଇ କରିକି ହିଁ ସେମାନେ ତାଙ୍କର ପୂଜା କା ଲାଇସେନ୍ସ ଆମେ ଆପ୍ରୁଭ୍ କରିବୁ।
ସାର୍, କଥା ହେଉଛି କି ମାନେ ଏଇ ସମୟରେ ଟିକେ ଗ୍ୟାଙ୍ଗସ୍, ମାନେ ପୁରୁଣା ଗ୍ୟାଙ୍ଗସ୍ ସବୁ ଆକ୍ଟିଭ ହୁଅନ୍ତି।
ସେମିତି ଆମର ଯେଉଁ ପୁଲିସର ଆସେସମେଣ୍ଟ ଅନୁସାରେ ଆମେ ଯେଉଁ ବି ଏ ପ୍ରକାରର କ୍ରିମିନାଲ ଅଛନ୍ତି ତାଙ୍କ ଉପରେ ଆମର କଡ଼ା ୱାଚ୍ ଅଛି। ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ବି ନିଆ ହେଇଛି, ଆଗରୁ ବି ନିଆ ହେଇଥିଲା, ଏବେ ବି ଆମେ କଣ୍ଟିନ୍ୟୁଅସ୍ ବେସିସ୍ରେ ଏମାନଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେଉଛୁ। ସେମିତି କିଛି କଟକର ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ କିଛି କରିଥିବାର ଆମର ନୋଟିସରେ ଅଗର ଆସୁଛି, ସେତିକି ବେଳେ ଆମେ ତୁରନ୍ତ ତାଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଗରୁ ବି ନିଆ ହେଇଛି, ଏବେ ବି ନିଆ ହେଉଛି। ଏବେ ପରବର୍ତ୍ତୀ ସମୟରେ ବି ଯେତେବେଳେ ବି ଏମିତି କିଛି ଅଗର କିଏ ବି ସେମିତି ଭାବିବ ଆମେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଇକି କିଛି ଏଠିର ଅଶାନ୍ତତା କ୍ରିଏଟ୍ କରିବା, ତାଙ୍କ ଏଗେନ୍ଷ୍ଟରେ ଆମେ ନିଶ୍ଚିତ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
କିଛି କ୍ରିମିନାଲ ଏବେ ଡକାଯାଉଛି, ଥାନା ପରେଡକୁ ଡକାଯାଉଛି।
ସେଟା ଆମର ନିଶ୍ଚିତ, ସେଟା ବି ଆମର ଗୋଟେ ତାଙ୍କ ଉପରେ ୱାଚ୍ ରଖିବା ଏକ ମାଧ୍ୟମ ଅଛି। ତା ଛଡ଼ା ବି ଯେମିତି ତାଙ୍କୁ ଥାନାରେ ଡକା ହେଉଛି, ଆମର ବି ଟିମ୍ସ ଯାଇକି ତାଙ୍କ ଲୋକାଲିଟିରେ ତାଙ୍କ ଆକ୍ଟିଭିଟିଜ ଉପରେ ୱାଚ୍ ରଖା ହେଉଛି। ତାଙ୍କ ଆଗେନ୍ଷ୍ଟରେ ଆପଣ ଦେଖିଥିବେ, ମଝିରେ ଆମେ ବହୁତ ସାରା ଯେଉଁ ଆର୍ମସ ସିଜର ଥାନ୍ତୁ, କିଛି ୱେପନ୍ସ ଆମ୍ୟୁନେସନ୍ସର, ତ ନିଶ୍ଚିତ ଆମେ ତାଙ୍କ ଟ୍ରାକ୍ରେ ରଖିଛୁ। ତଥାପି ଏବେ ଯେଉଁ ହେତୁ ପୂଜା ଫେଷ୍ଟିଭାଲ ରହିବ, ଆମେ ଆହୁରି ୟାକୁ ଇଣ୍ଟେନ୍ସିଫାଇ
କରିବୁ। ଡି ଗ୍ରୁପ ଜେଲ୍ ଭିତରେ ରହି ମାନେ ଟିକେ ସକ୍ରିୟ ହେଉଛି।
ସେମିତି ଆମ ପାଖରେ କିଛି ଇନପୁଟ ନାହିଁ। ଆମେ ଜେଲ୍ ଅଥରିଟିଜକୁ ବି କଣ୍ଟାକ୍ଟରେ ଅଛୁ, ବଟ୍ ଯେଉଁ ପ୍ରକାର କିଛି ଅଗର ତାଙ୍କ ସହଯୋଗୀ ଯେଉଁ ବାହାରିଛନ୍ତି, ସେମାନେ ଭାବିଥିବେ, ତ ତାଙ୍କେ ସେ ଭ୍ରମ ଥାଇପାରେ। ଆମେ ତାଙ୍କୁ ଅଲରେଡ଼ି ଆମ ତରଫରୁ ତା ଉପରେ ଆମେ ଲାଗିଛୁ। କିଛି ସେମିତି ଅଗର ଆକ୍ଟିଭିଟିଜରେ ଏମିତି କିଏ ବି ଲୋକ ଥରେ ଜେଲ୍ ଯାଇକି ବାହାରିକି ଏମିତି ଆକ୍ଟିଭିଟି ଇଣ୍ଡଲ୍ଜ କରିବା ଅଗର ଚେଷ୍ଟା କରିବ, ତ ଆଇନ ହିସାବରେ ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଯେଉଁ ଆମ ପାଖରେ ଆଇନଗତ ପ୍ରୋଭିଜନ ଅଛନ୍ତି, ଏବେ ତ ଅର୍ଗାନାଇଜ କ୍ରାଇମର ବି ନୂଆ ବିଏନ୍ଏସ୍, ଯେଉଁ ନୂଆ ଭାରତୀୟ ନ୍ୟାୟ ସଂହିତା ଅଛି, ସେଟା ଅନୁସାରେ ବି ଆମେ ଆକ୍ସନ ନେବୁ। Thank you.
ଶୁଣୁଥିଲେ କି ଯୋଉଠି ପୂଜାକୁ ନେଇ ସ୍ୱତନ୍ତ୍ର ନମ୍ବର ଜାରି କରାଯାଉଛି ଏବଂ ଯେଉଁ ନମ୍ବର ଆଧାରରେ ପବ୍ଲିକ ଫୋନ୍ କରିବେ, ମେସେଜ କରିବେ ଏବଂ ସେଇଠାରୁ ହିଁ ପୋଲିସ ତଥ୍ୟ ପାଇପାରିବ ଏବଂ ସେଇ ଅନୁସାରେ ପୋଲିସ ଆକ୍ସନ ନେବ। ଯଦି ଚାନ୍ଦା ପାଇଁ କିଏ ଫୋର୍ସେବଲି ଚାନ୍ଦା ମାଗୁଛି କିମ୍ବା କିଏ ଇଲିଗାଲ ଆକ୍ଟିଭିଟିରେ ଇଣ୍ଡଲ୍ଜ ହେଉଛି କିମ୍ବା କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ଯଦି ନଜରକୁ ଆସୁଛି, ତାହେଲେ ପୁଲିସର ଏଇ ହ୍ୱାଟ୍ସଅପ୍ ନମ୍ବରରେ ସୂଚନା ଦିଅନ୍ତୁ ଏବଂ ପୁଲିସ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦେଖିବାର କଥା ହେଉଛି ପୁଲିସ ତାର ମୁହିମକୁ, ଏ ଯେଉଁ ଅଭିଯାନକୁ କେତେ ମାନେ କେତେ ଗୁରୁତ୍ୱ ସହିତ ତୁଲେଇ ପାରୁଛି ଏବଂ ସେଇଟା ହିଁ ସମସ୍ତେ ଅପେକ୍ଷା କରିଛନ୍ତି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।